ବିଗତ କିଛି ଦିନ ଯେଉଁଟା ଆମେ ଆସିଥିଲୁ, ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଆଡ୍ରେସ୍ କରିଥିଲୁ। କିନ୍ତୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏହି ବାବଦରେ ଆମେ ଚିଫ୍ ଇଲେକ୍ସନ କମିଶନର ଯେ ଦିଲ୍ଲୀରେ ଅଛନ୍ତି ଶ୍ରୀ ରାଜୀବ କୁମାର, ତାଙ୍କୁ ଆମେ ଏ ଦରଖାସ୍ତ ଅଲରେଡ଼ି ଦେଇସାରିଛୁ ଏବଂ ୟାର ଯେଉଁ କପି ରହିଛି, ଏ କପିଟିକୁ ଆମେ ଚିଫ୍ ଇଲେକ୍ଟ୍ରାଲ ଅଫିସର ଯିଏ ଅଛନ୍ତି ଓଡ଼ିଶାର, ତାଙ୍କ ପାଖରେ ଆମେ ହସ୍ତଗତ କରେଇଥିଲୁ। ଏ ପ୍ରସଙ୍ଗଟି କ'ଣ? ପ୍ରସଙ୍ଗ ହେଉଛି କି ଯେଉଁ ପ୍ରକାର ଭାବରେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ବାରମ୍ବାର ବାରମ୍ବାର ଲୋକଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛି, ମିଥ୍ୟା ଏବଂ କପୋଳକଳ୍ପିତ କଥା କହି ବିଭ୍ରାନ୍ତି ସୃଷ୍ଟି କରିବାକୁ ଚାହୁଁଛି, ସେହି କ୍ରମରେ ଆଜି ଆଉ ଗୋଟିଏ ନୂଆ ଅଧ୍ୟାୟ ଯୋଡ଼ିଥିଲା ଓଡ଼ିଶା ଭାରତୀୟ ଜନତା ପାର୍ଟି। ସେମାନେ ଆଜି ଏକ ଡକୁମେଣ୍ଟ ଜାରି କରିଥିଲେ, ଗୋଟିଏ ଛୋଟ ବହିଟିଏ ଜାରି କରିଥିଲେ, ତାକୁ ଚାର୍ଜସିଟ୍ ନାମକ କରିଥିଲେ ଏବଂ ସେଇଥିରେ ସ୍ପଷ୍ଟ ଭାବରେ ମିଥ୍ୟା, କପୋଳକଳ୍ପିତ, ବଦନାମ କରିବାକୁ ଯାଇକରି ଯେତେ ପ୍ରକାରର ସେମାନେ ଅପବାଦ କରିପାରିବେ, ସେ ଅପବାଦ ସେମାନେ କରିଥିଲେ। ଆଜି ଯେତେବେଳେ ସେମାନେ ଏଇ ଡକୁମେଣ୍ଟଟିକୁ ଜାରି କରିଥିଲେ, ତାଙ୍କର ପ୍ରତ୍ୟେକଟି ଭିତ୍ତି ସମ୍ପୂର୍ଣ୍ଣ ମିଥ୍ୟା, କପୋଳକଳ୍ପିତ, ଭିତ୍ତିହୀନ ଏବଂ ସମ୍ପୂର୍ଣ୍ଣ ଭାବରେ ମାଲିସିୟସ୍ ଏବଂ ଡେରୋଗେଟରୀ। ଏହା କେବଳ ଗୋଟିଏ ଉଦ୍ଦେଶ୍ୟ ଥିଲା, ବିଜୁ ଜନତା ଦଳର ନେତୃମଣ୍ଡଳୀ ଏବଂ ବିଜୁ ଜନତା ଦଳର ନେତାମାନଙ୍କର ମାନହାନି କରିବା, ବିଜୁ ଜନତା ଦଳର ନେତାମାନଙ୍କର ଯେଉଁ ଇମେଜ୍ ଅଛି ତାକୁ ଟାର୍ନିଶ କରିବା। ଏବଂ ଏହା କରିବାକୁ ଯାଇକିରି ସେମାନେ ଦୁଇଟି ବଡ଼ ଭୁଲ କରିଛନ୍ତି, ଦୁଇଟି ବେଆଇନ କାର୍ଯ୍ୟ କରିଛନ୍ତି। କ'ଣ? ପ୍ରଥମ ହେଉଛି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ, ତାର ସେକ୍ସନ 1 ସବସେକ୍ସନ 2। ସେଇ ସେକ୍ସନ 1 ସବସେକ୍ସନ 2 କ'ଣ କହୁଛି, ସେଟା ମଧ୍ୟ ଆମେ ଆନେକ୍ସଚରରେ ଦେଇଛୁ। ସେଟା କହୁଛି, "Criticism of other parties or their workers based on unverified allegations or distortion should be avoided." ମିଥ୍ୟା, କପୋଳକଳ୍ପିତ, ଅନଭେରିଫାଇଡ, ଅନସବଷ୍ଟାନ୍ସିଏଟେଡ୍ କୌଣସି ବକ୍ତବ୍ୟ ଆପଣ ରଖିପାରିବେ ନାହିଁ। ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଧଜିଆ ଉଡ଼େଇଛନ୍ତି ଆଜି ଓଡ଼ିଶାର ଭାରତୀୟ ଜନତା ପାର୍ଟି, ଧଜିଆ ଉଡ଼େଇଛନ୍ତି। କେବଳ ସେତିକି କରିନାହାନ୍ତି, ରିପ୍ରେଜେଣ୍ଟେସନ ଅଫ୍ ପିପଲ୍ସ ଆକ୍ଟ ଯେଉଁ ଆଇନଟି ଅଛି, ତାର ମଧ୍ୟ ସେକ୍ସନ 123ର ଅବମାନନା କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭାୟୋଲେଟ୍ କରିଛନ୍ତି, ସେ ଆଇନଟିକୁ ଭାଙ୍ଗିଛନ୍ତି। ସେ ଆଇନ ସ୍ପଷ୍ଟ ଭାବରେ କହୁଛି, section 123 of the Representation of People's Act, କି କୌଣସି ପ୍ରକାର କରପ୍ଟ ପ୍ରାକ୍ଟିସେସରେ ଆପଣ ସାମିଲ ହେଇପାରିବେନି। This is a part of that corrupt practices. ଏଇଟାକୁ ଯେଉଁ ପ୍ରକାର ଭାବରେ ମିଥ୍ୟା କପୋଳକଳ୍ପିତ ବିଷୟ କହିକିରି ଆପଣ ବଦନାମ କରିବାକୁ ଚେଷ୍ଟା କରିଛନ୍ତି, ନିନ୍ଦିତ କରିବାକୁ ଚେଷ୍ଟା କରିଛନ୍ତି, ଅପମାନିତ କରିବାକୁ ଚେଷ୍ଟା କରିଛନ୍ତି, ଏଇଟା ବୋଧେ ଓଡ଼ିଶାର ରାଜନୀତିକ ଇତିହାସରେ ଆଜି ପର୍ଯ୍ୟନ୍ତ କେବେ ଦେଖାଯାଇନଥିଲା। ଏ ପ୍ରକାର କଳଙ୍କିତ ଅଧ୍ୟାୟ ବୋଧେ ଓଡ଼ିଶା ରାଜନୀତି କେବେ ଦେଖିନଥିଲା। ଆମର ଡିମାଣ୍ଡ କ'ଣ ରହିଛି? ଡିମାଣ୍ଡ ପୂର୍ବରୁ ଗୋଟିଏ ଜିନିଷ ମୁଁ କହିବାକୁ ଚାହିଁବି। ଓଡ଼ିଶା ଭାରତୀୟ ଜନତା ପାର୍ଟି, ଆପଣ ଦେଖିବେ ତାଙ୍କର କଥାବାର୍ତ୍ତା, ଚାଲିଚଳନଟାକୁ ନିମ୍ନମାନର ଜାଣିଛନ୍ତି କେତେବେଳେ କରେ, ତଳ ସ୍ତରର କେତେବେଳେ କରନ୍ତି? ଯେତେବେଳେ ସେମାନଙ୍କୁ ଲାଗେ ସେମାନେ ନିର୍ବାଚନ ହାରିବାକୁ ଯାଉଛନ୍ତି। ବାରମ୍ବାର ବାରମ୍ବାର ଯେତେବେଳେ ନିର୍ବାଚନ ଆସିଛି, ଯେତେବେଳେ ସେମାନେ ରାଜନୀତିର ସ୍ତରଟାକୁ ତଳକୁ ନେଇଯାଇଛନ୍ତି, ସେମାନେ ସବୁବେଳେ ସେତେବେଳେ ନେଇଛନ୍ତି ଯେତେବେଳେ ସେମାନେ ଜାଣିଛନ୍ତି ନିର୍ବାଚନ ହାରିବାକୁ ଯାଉଛନ୍ତି। ଏବଂ ଯେହେତୁ ସେମାନେ ଜାଣିଛନ୍ତି ନିର୍ବାଚନ ହାରିବାକୁ ଯାଉଛନ୍ତି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ false, malicious, baseless, defamatory statements ଦିଆଯାଉଛି ବିଜୁ ଜନତା ଦଳର ନେତାମାନଙ୍କ ବିରୁଦ୍ଧରେ, ଯାହା ସମ୍ପୂର୍ଣ୍ଣ ଭାବରେ ଦୁର୍ଭାଗ୍ୟଜନକ, ନିନ୍ଦନୀୟ ଏବଂ ଆଇନ ବିରୋଧୀ। ଆମେ ଡିମାଣ୍ଡ ତିନିଟି ରଖିଛୁ। ପ୍ରଥମ, ଯେଉଁ ବ୍ୟକ୍ତି ବିଶେଷ ମାନେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଏଇ ବିଭ୍ରାନ୍ତି କରିବାରେ, ଏ ବେଆଇନ କାର୍ଯ୍ୟ କରିବାରେ ସାମିଲ ଅଛନ୍ତି, ସେମାନଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେଉଁମାନେ ଏହାକୁ ପବ୍ଲିଶ କରାଇଲେ ଏବଂ ଯେଉଁମାନେ ଏହାକୁ ସର୍କୁଲେଟ୍ କରାଇଲେ। ଦ୍ୱିତୀୟ, ଏହାର ସର୍କୁଲେସନକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଉ, ବନ୍ଦ କରାଯାଉ, କାରଣ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, କପୋଳକଳ୍ପିତ ଏବଂ ବଦନାମ କରିବାର ଏକ ସାଜିଶ, ଆଉ କିଛି ନୁହଁ। ତୃତୀୟରେ, ଆମେ ଆଶା କରୁଛୁ ଯେ ମାନ୍ୟବର ଇଲେକ୍ସନ କମିଶନ, ସିଇସି ୟା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଯେ ଏହି ପ୍ରକାର ମିଥ୍ୟା, କପୋଳକଳ୍ପିତ, ମାଲିସିୟସ୍, ଡେରୋଗେଟରୀ ଷ୍ଟେଟମେଣ୍ଟସଟା ଆଉ ଓଡ଼ିଶା ଭାରତୀୟ ଜନତା ପାର୍ଟି କେବେ ନେଇପାରିବେ ନାହିଁ ଏବଂ ଓଡ଼ିଶାର ରାଜନୈତିକ ଇତିହାସକୁ ଆଉ କଳଙ୍କିତ କରିବେ ନାହିଁ। ଧନ୍ୟବାଦ।
ଆପଣ ଦେଖୁଥିଲେ, ସିଇଓଙ୍କୁ ଫେରାଦ ହୋଇଛି ବିଜେଡି। ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେପି ବାରମ୍ବାର ଆଦର୍ଶ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି ଏବଂ ମିଥ୍ୟା ଭାଷଣ, ଲୋକଙ୍କୁ ଉତ୍ତେଜିତ କଲା ଭଳି ମନ୍ତବ୍ୟ, ଏଭଳି ଅନେକ ଅଭିଯୋଗ ରହୁଛି ବିଜେପି ବିରୋଧରେ। ତେଣୁ ଆଜି ପୁଣି ଥରେ ସିଇଓଙ୍କୁ ଫେରାଦ ହେଲା ବିଜେଡି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସିଇଓଙ୍କ ନିକଟରେ ଦାବି ରଖିଛନ୍ତି ବିଜେଡିର ଏକ ପ୍ରତିନିଧି ଟିମ୍। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ସିଇଓଙ୍କ କାର୍ଯ୍ୟାଳୟରୁ ସିଧା ପ୍ରସାରଣ। ବାରମ୍ବାର ବିଜେପି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବାରୁ ଟିମ୍ ସିଇଓଙ୍କ ନିକଟରେ ଫେରାଦ ହୋଇଛି।